ଅଧୀର ହୋଇ କାନ୍ଦୁଛନ୍ତି ରାଣୀ, ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋର କିଛି ଭୁଲ ନାହିଁ, ମୁଁ କୌଣସି ଭୁଲ କାମ ବି କରିନି। ମୁଁ ଗଣମାଧ୍ୟମକୁ ଅନୁରୋଧ କରୁଛି ଯେ ଦୟାକରି ମୋ ନାଁରେ ଅପପ୍ରଚାର କରନ୍ତୁ ନାହିଁ। ସତରେ ଯେଉଁ ରାଣୀ ପଣ୍ଡା ଦିନେ ଗରିବଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଉଥିଲେ ଆଉ ଗରିବଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରୁଥିଲେ, ସେ କ'ଣ ଜାଣିଶୁଣି ଏମିତି ଭୁଲ କେବେ କରିପାରିବେ କି? ଓଡ଼ିଶାବାସୀ ମୋତେ ଭୁଲ ବୁଝନ୍ତୁ ନାହିଁ, ମୋର କୌଣସି ଦୋଷ ନାହିଁ। ଏଭଳି ଘଟଣା ମୋ ଅଜାଣତରେ ଘଟିଛି। ମୁଁ ଜାଣିଶୁଣି ଏଭଳି ଭୁଲ କରିନି। ମୋ କଥା, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେହି ପିଲାଟି ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଥିଲା ଆଉ ତା ଗାଡ଼ି ମୋ ଗାଡ଼ିକୁ ପିଟି ହୋଇଥିଲା, ଯାହାଫଳରେ ଏଭଳି ଘଟଣା ଘଟିଲା। ଏଭଳି କହି ଆଜି ସକାଳୁ ସକାଳୁ ସୋସିଆଲ ମିଡ଼ିଆରେ ଓଡ଼ିଶାବାସୀଙ୍କୁ କାନ୍ଦି କାନ୍ଦି ନେହୁରା ହୋଇ ଭୁଲ ମାଗୁଛନ୍ତି ରାଣୀ ପଣ୍ଡା।
ଜାଣି ଶୁଣି କିଛି ବି ଭୁଲ କରିନି। ବହୁତ ସାରା ଗଣମାଧ୍ୟମ ଆଡ଼ୁ ସାଡ଼ୁ ସବୁ ଲେଖୁଛନ୍ତି, ମିଛ ଅପପ୍ରଚାର ଲେଖୁଛନ୍ତି ସବୁ। ମୋର ଏଗୁଡ଼ା ବି ମାଡ଼ ବି ହେଇଯାଇଛି, ଖଣ୍ଡିଆ ହେଇଯାଇଛି, ମୁଣ୍ଡ ବି ମୋର ମାଡ଼ ହେଇଯାଇଛି, ଛାତି ବି ମାଡ଼ ହେଇଯାଇଛି, ଗୋଟେ ହାତ ଗୋଟେ ଗୋଡ଼ ବି ମାଡ଼ ହେଇଯାଇଛି ମୋର। ଆଜି ଲାଇଭ୍ ଆସିଲି ବାଧ୍ୟରେ, ସେମିତି କିଛି ବି ମୋର ଆସିବାର ଇଚ୍ଛା ନଥିଲା। ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, କିନ୍ତୁ ମୋ ଆକ୍ସିଡେଣ୍ଟ ବେଳେ ସେଠି କେହି ବି ନଥିଲେ। 10 ମିନିଟ୍ ପରେ ସବୁ ସେଠି ଆସିକି ପହଞ୍ଚିଲେ। ମୋ ମୁହଁ ଫୁହଁ ବି ସବୁ ମାଡ଼ ହେଇକି ଫୁଲି ଯାଇଥିଲା। ଆମ ଡ୍ରାଇଭର ଗାଡ଼ି ଚଲାଉଥିଲା, ମୁଁ ବସିଥିଲି, ଭୋଜିରୁ ଫେରୁଥିଲି, ମୋତେ ନିଦ ଲାଗି ଆସୁଥିଲା। ସେ ବାଇକ୍ ଭାଇ, ଆମେ ଗୋଟେ ରୋଡ଼ ସାଇଡ଼ରେ ଯାଉଛୁ, ସେ ବାଇକ୍ ଭାଇ ସେ ଆରପଟ କାରକୁ ଓଭରଟେକ୍ କରି ଆମ ଆଡ଼କୁ ପଳେଇ ଆସିଲେ। ସେଠି ମୁଁ ସମସ୍ତଙ୍କୁ ଫୋନ୍ କରୁଥିଲି, କିନ୍ତୁ ସମସ୍ତେ ଆଡ଼ୁ ସାଡ଼ୁ ଲେଖୁଛନ୍ତି। ମୁଁ ପୁଣି ଫଟୋ ଉଠାଉଥିଲି ସେଠି ଠିଆ ହେଇକି। ମୁଁ ଫଟୋ ଉଠାଉନଥିଲି, ମୁଁ ଫୋନ୍ କରୁଥିଲି ସମସ୍ତଙ୍କୁ। ସେତେବେଳେ ଏତେ ମାଡ଼ ହେଇଥିଲା ଯେ ମୋ ଗୋଡ଼ ହାତ ଥରୁଥିଲା, ମୋତେ କିଛି ବି ଜଣା ପଡ଼ୁନଥିଲା। ତାପରେ ମୁଁ ମେଡ଼ିକାଲ ଆସି 2 ଦିନ ରହିଲି। ସବୁ ଦରଜ ହେଇଯାଇଥିଲା ହାତ ଫାତ ସବୁ। ଓଡ଼ିଶାବାସୀ, ମୁଁ ଜାଣିଶୁଣି କିଛି ବି ଭୁଲ କରିନି। ମୁଁ ସବୁବେଳେ ଗରିବଙ୍କ ଦୁଃଖର ସାଥୀ। ମୁଁ କେବେ ବି କାହାକୁ ମାରିବାକୁ କେବେ ବି ମୁଁ ଚାହିଁବିନି। ମୁଁ ସେମିତିଆ ଲୋକ ନୁହଁ। ସମସ୍ତେ କହୁଛନ୍ତି ରାଣୀ ପଣ୍ଡାର କିଛି ହେଇନି, ରାଣୀ ପଣ୍ଡା ରୋଲ କରୁଛି। ମୋତେ ତ ସାଙ୍ଗେ ସାଙ୍ଗେ କିଛି ବି ଜଣା ପଡ଼ିଲାନି ମାଡ଼ ଯାହା ହେଇଥିଲା। ମୁଁ ଫୁଲ୍ ଡ୍ରେସ୍ ପିନ୍ଧିଥିଲି, କିନ୍ତୁ ମୋ ଛାତି ପୁରା ଜୋରରେ ମାଡ଼ ହେଇଯାଇଥିଲା। କିନ୍ତୁ ମୋ ଦ୍ୱାରା ଯାହା ଯେତିକି ହେଇଛି, ମୁଁ ତା ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ କରିଛି ଆଜ୍ଞା। ଆଗକୁ ବି ତା ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ମୁଁ ଚେଷ୍ଟା କରିବି। ମୋ ଦ୍ୱାରା ଯାହା ଯେତିକି ହେବ, ମୁଁ ତା ପିଲାମାନଙ୍କ ପାଇଁ କରିବି। ମୁଁ ଏତେ ଅବିବେକୀ, ଏତେ ନିଷ୍ଠୁର ମଣିଷ ନୁହଁ। ମୋର ଦୋଷ ନଥାଇ ବି ବିନା ଦୋଷରେ ମୁଁ ଦୋଷୀ। ଏତେ ଲୋକ ଥାଉ ଥାଉ ମୋରି ଗାଡ଼ି ଆଗରେ ତା ଜୀବନ ଯିବାର ଥିଲା। ସାରା ଜୀବନ ମୁଁ ଦୋଷ ମୁଣ୍ଡେଇକି ରହିବି। ତା ପରିବାର ଲୋକ ମୋତେ କେତେ କେତେ କଥା କହୁଛନ୍ତି, କେତେ ଅପମାନ ଦଉଛନ୍ତି। ମୁଁ କ'ଣ ଗାଡ଼ି ଚଲାଉଥିଲି କି? ମୁଁ ତ ଗାଡ଼ି ଚଲାଉନଥିଲି ନା, ମୁଁ ବସିଥିଲି। ତଥାପି ମୋ ଡ୍ରାଇଭରର ପେଟ ବି କଡ଼ା ହେଇଯାଇଛି।
ସମସ୍ତେ ମିଛରେ କହୁଛନ୍ତି ମଦ ପିଇଛୁ। ମୁଁ କେବେ ବି ମଦ ପିଇ ନଥିଲି କି ମୋ ଡ୍ରାଇଭର ବି ପିଇ ନଥିଲା। ମୁଁ ମଦ ପିଏନି ଏମିତିରେ। ମୁଁ ପ୍ରୋଗ୍ରାମ ଯାଉଥିଲି ସେଦିନ, ବହୁତ ଗାଡ଼ି ମୋ ଗାଡ଼ିରେ ମାଡ଼ କଲେ। ମୁଁ ଗାଡ଼ିରୁ ପଡ଼ିକି ଘୋଷାରି ପଡ଼ିଗଲି। ମୋ ମୁଣ୍ଡ ସାଙ୍ଗେ ସାଙ୍ଗେ କିଛି ବି କାମ କଲାନି, ହଡ଼ବଡ଼ ହେଇଗଲି ମୁଁ ଚାରିଆଡ଼େ। ମୁଁ ସେଇଠି ଠିଆ ହେଇକି ଫୋନ୍ ଲଗାଉଥିଲି, କିନ୍ତୁ ସମସ୍ତେ ମିଛ କହୁଛନ୍ତି ମୁଁ ଫଟୋ ଉଠାଉଥିଲି। ମୁଁ ଫଟୋ ଉଠାଉନଥିଲି ସେଠି। ସମସ୍ତଙ୍କୁ ମୁଁ ଫୋନ୍ ଲଗାଉଥିଲି, ଥରେ ଆସନ୍ତୁ ସାଙ୍ଗେ ସାଙ୍ଗେ। ମୋ ଯେଉଁ ପରିସ୍ଥିତିରେ ମୁଁ କ'ଣ କରିବି କିଛି ବି ବୁଝା ପଡ଼ୁନଥିଲା ମୋତେ। ଆରେ ଗଣମାଧ୍ୟମ ଭାଇ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମିଛ ଅପପ୍ରଚାର କରନ୍ତୁନି। ମିଛରେ ଆଡ଼ୁ ସାଡ଼ୁ ମେସେଜ, ଆଡ଼ୁ ସାଡ଼ୁ ନ୍ୟୁଜ୍ କରନ୍ତୁନି, ଦୟାକରି କହୁଛି। ମୋ ପରିସ୍ଥିତି ଠିକ୍ ନାହିଁ, ମୋ ମାଇଣ୍ଡ ଠିକ୍ ନାହିଁ, ଦୟାକରି କହୁଛି। କାହିଁ ଏମିତି ଗଣମାଧ୍ୟମ ଆପଣମାନେ ଏମିତି ମିଛ ଅପପ୍ରଚାର କରୁଛନ୍ତି, ଆଡ଼ୁ ସାଡ଼ୁ ଲେଖୁଛନ୍ତି କ'ଣ ପାଇଁ? ଆଉ କେତେ ମୋତେ ନିନ୍ଦା ଦେବେ, କେତେ ଆଉ ମୋତେ ଅପମାନ ଦେବେ? ଜାଣି ଶୁଣି ଗୋଟେ ଗରିବ ଲୋକକୁ ମାରି ଦେଇଛି ନା କ'ଣ? ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମିଛ ଅପପ୍ରଚାର କଥା ଶୁଣନ୍ତୁନି, ଶୁଣନ୍ତୁନି। ଗଣମାଧ୍ୟମ ଆଡ଼ୁ ସାଡ଼ୁ ବହୁତ ମିଛ ସତ ଲେଖୁଛନ୍ତି। ଆପଣମାନେ ମୋ ଜାଗାକୁ ଥରେ ଆସନ୍ତୁ। ମୁଁ ସେ ଜାଗାରେ କେଉଁ ପରିସ୍ଥିତିରେ ସେଠି ଥିଲି। ମୋ ମୁଣ୍ଡ କିଛି କାମ କରୁନଥିଲା, ମୋ ଗୋଡ଼ ହାତ ଥରୁଥିଲା। ମୋର ଏତେ ପରିସ୍ଥିତି ଖରାପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଉଥିଲି ସବୁଆଡ଼କୁ।
ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।